ଗୁରୁବାର ଦିନ 12ଟା 30 ମିନିଟ୍ ସମୟରେ ନବରଙ୍ଗପୁର ଜିଲ୍ଲା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ତ୍ରିନାଥ ଅମାନଙ୍କ ନେତୃତ୍ୱରେ ଜିଲ୍ଲାର ଶହ ଶହ ଗାଁ ସାଥୀମାନେ ମାଝିଗୋଡ଼ା ଛକଠାରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି ସହ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟ ଦାବି ମାଧ୍ୟମରେ ସରକାରଙ୍କ ତରଫରୁ ଆସିଥିବା ତିନୋଟି ସରକାରୀ ନିର୍ଦ୍ଦେଶ ଚିଠିକୁ ପ୍ରତ୍ୟାହାର କରାଯାଉ, ମାସକୁ ସେମାନଙ୍କୁ ନିଶ୍ଚିତ ଭାବରେ ସର୍ବନିମ୍ନ ଉଚିତ ପ୍ରାପ୍ୟ ସହ 10 ଦିନର କାର୍ଯ୍ୟ ଯୋଗାଇ ଦେବା, ପ୍ରତ୍ୟେକ ଗାଁ ସାଥୀଙ୍କୁ କୋଭିଡ ସହାୟତା ବାବଦରେ 20,000 ଟଙ୍କା ପ୍ରଦାନ କରିବା ଓ ଯୋଜନାରେ ସାମିଲ ଥିବା ଜବ୍ କାର୍ଡଧାରୀଙ୍କୁ ବାର୍ଷିକ 100 ଦିନ ବଦଳରେ 200 ଦିନର ନିଶ୍ଚିତ କାର୍ଯ୍ୟ ଦିବସ ପ୍ରଦାନ ଓ ଦୈନିକ ମଜୁରୀ ହାରକୁ 300 ଟଙ୍କା ବୃଦ୍ଧି କରିବାକୁ ଦାବିପତ୍ରରେ ଦର୍ଶାଯାଇଛି।
ଆମେ 2008 ମସିହାରେ ଗାଁ ସାଥୀ ନିଯୁକ୍ତି ହେଇକି ଆସିଛେ ଯେ MGNREGS କାମକୁ ତଦାରଖ କରିବାକୁ। କିନ୍ତୁ ରାଜ୍ୟ ସରକାର ସେଇ MGNREGS ଯେଉଁ କାମ ପାଇଁ ଆମକୁ ନିଯୁକ୍ତି କରିଥିଲେ, ସେଇଟା ସେ ଆମକୁ ଧୀରେ ଧୀରେ କରି ଆମକୁ ଦେଇଥିବା ଅଧିକାରଟା ସେ ଛଡ଼ାଇବାକୁ ନେବାକୁ ଚେଷ୍ଟା କରୁଛନ୍ତି। ଯେମିତିକି ସେତେବେଳେ ପ୍ରତିଶ୍ରୁତି ଦେଲେ ଯେ ଆମେ ପ୍ରୋତ୍ସାହନ ରାଶି ଦେବା, କିନ୍ତୁ ତା ପରବର୍ତ୍ତୀ କାଳରେ ସେଇଟା ସେ ବର୍ଷକୁ 10 ଦିନ କାମ ଏବଂ ବର୍ଷକୁ 100 ଦିନ କାମ ଦେବେ ବୋଲିକି ପ୍ରତିଶ୍ରୁତି ଦେଲେ। କିନ୍ତୁ ଆଜି ଯାଏଁ ସେ ପ୍ରତିଶ୍ରୁତି ରକ୍ଷା କଲେନି। ସେ ତେଣୁ ଆମର ଡିମାଣ୍ଡ ହେଉଛି ଗୋଟେ ଯେ ମାସକୁ 10 ଦିନ କାମ, ବର୍ଷକୁ 100 ଦିନ କାମ ଦିଅନ୍ତୁ, ନଚେତ୍ ଆମକୁ ଯେଉଁ ନିଯୁକ୍ତି ଦେଇଥିଲେ ତା'ର ଦରମା ଆକାରରେ କିଛି ପଇସା ଦିଅନ୍ତୁ ବୋଲିକି ଆମର ପ୍ରଥମ ଡିମାଣ୍ଡ ରହିଲା। ଆଉ ଆଜି ତ ଆମେ ଷ୍ଟ୍ରାଇକ୍ରେ ବସିଛେ, କିନ୍ତୁ ଆଗାମୀ ଦିନ କାଳରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲିକି ଆମେ ଏକଜୁଟ ହେଇଛେ। ଆଉ ସରକାରଙ୍କୁ ଜଣାଇ ଦିଆଯାଉଛି ଯେ ଆମ ପୁରୁଣା ଯଥାଶୀଘ୍ର ସେ ମାନନ୍ତୁ, ନହେଲେ ଆମେ ଆଗାମୀ ଦିନରେ ବଡ଼ ଧାରଣାରେ ରାଜରାସ୍ତାକୁ ଓହ୍ଲାଇବୁ।
ନବରଙ୍ଗପୁର ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।